Guys, welcome our new video. ଯେମିତିକି ଆପଣମାନେ ଜାଣିଥିବେ, ପ୍ୟାନ୍ ଆଧାର ଲିଙ୍କ କରାଯାଉଛି। ତ ଆପଣମାନେ ନିଜେ ବି ଟ୍ରାଏ କରିଥିବେ। ତ ଏଇ କିଛି ଦିନ ହେବ ଅଫିସିଆଲ ୱେବସାଇଟ୍ରେ ଟ୍ରାଫିକ୍ ଇସ୍ୟୁ ଯୋଗୁଁ ପ୍ୟାନ୍ ଆଧାର ଠିକ୍ସେ ଲିଙ୍କ ହେଇପାରୁନି। ତ ଏଥିପାଇଁ ଲୋକ ଠିକ୍ସେ ପ୍ୟାନ୍ ଆଧାର ଲିଙ୍କ କରିପାରୁନାହାନ୍ତି। ଲୋକମାନେ ବି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟର କିଛି ନୂଆ ଅପଡେଟ୍ ଆସୁ। ତ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ପ୍ରୋସେସ୍ ରହିଛି 1000, ସେଥିରେ କିଛି ପରିବର୍ତ୍ତନ ହେବ କି ନାହିଁ, ଯୋଉଟାକି ଆମର 31 ମାର୍ଚ୍ଚ ଭିତରେ ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ ହେଇଯିବା କଥା, ତ ସେଇଟା ଏକ୍ସଟେଣ୍ଡ ହେଇଛି କି ନାହିଁ, ତ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ ଆମେ ଏବେ ଆସିଯାଇଛୁ ଇନକମ୍ ଟ୍ୟାକ୍ସ ଅଫିସିଆଲ ୱେବସାଇଟ୍କି। ତ ଏଠି ଦେଖିପାରୁଥିବେ, ରେଡ୍ କଲର୍ର ଯୋଉ ବର୍ଡର ଚାଲିଛି। ତ ବର୍ଡରରେ ଦେଖିପାରୁଥିବେ, the last date linking PAN Aadhaar has been extended। ତ 30 ଜୁନ୍ 2023, 2023, ଯୋଉଟା ଜୁନ୍ 30 ଯାଏ ଏବେ ବଢ଼େଇ ଦିଆଯାଇଛି। ତ ଏଠି ଲାଟେଷ୍ଟ ଅପଡେଟ୍ରେ ଆମେ ଦେଖିବା। ଲାଟେଷ୍ଟ ଅପଡେଟ୍ ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଆମେ ଦେଖିପାରିବା। ତ ଏଠି ଦେଖିପାରୁଥିବେ, 28 ମାର୍ଚ୍ଚ 2023 ଅପଡେଟ୍ ହେଇଛି ଲାଷ୍ଟ ଡେଟ୍ ପ୍ୟାନ୍ ଲିଙ୍କିଂ ଆଧାର ପାଇଁ। ତ ଏକ୍ସଟେଣ୍ଡ ଏଠି କରାଯାଇଛି 30 ଜୁନ୍ 2023 ଯାଏ। ତାପରେ ଏବେ କ୍ଲିକ୍ କଲା ପରେ କ'ଣ ଜଣା ପଡ଼ିବ, ଡିଟେଲ୍ସ କ'ଣ କ'ଣ ଅପଡେଟ୍ ସବୁ ରହିଛି, ତ ତା ବିଷୟରେ ବି ଆମେ ଦେଖିବା। ଦେଖିପାରୁଥିବେ, last date linking PAN Aadhaar extend। ତ ଏଠି ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ଏଠି ସମୟ ସୀମା ବଢ଼େଇ ଦିଆଯାଇଛି। ତ ଯେଉଁଥିରେ କି 30 ଜୁନ୍ 2023 ଯାଏ ବଢ଼େଇ ଦିଆଯାଇଛି, ଯେଉଁଥିରେ କି ସମସ୍ତଙ୍କୁ ଆହୁରି 3 ମାସ ସମୟ ମିଳିବ ଆଧାର ଲିଙ୍କ କରିବା ପାଇଁ। ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତାର ସଲ୍ୟୁସନ୍ 3 ମାସ ଭିତରେ କ୍ଲିୟର କରିପାରିବ। ତ ଏଠି ବି ଦେଖିପାରିବ, ଯାହାକି ଏପ୍ରିଲ 1, ଯେଉଁଟାକି ଏପ୍ରିଲ 1 ପ୍ୟାନ୍ କାର୍ଡ ଆମର ଡିଆକ୍ଟିଭେଟ୍ ହବାର ଥିଲା, ଯେଉଁମାନେ ଆଧାର ଲିଙ୍କ କରିନଥିଲେ, ତ ତାଙ୍କ ପାଇଁ ପ୍ୟାନ୍ ଡିଆକ୍ଟିଭେଟ୍ କରିବା ପାଇଁ ବନ୍ଦ କରିଦିଆଯାଇଛି। ଆଉ ଏହା ପାଇଁ 1 ଜୁଲାଇ 2023 ଡେଟ୍ ନିର୍ଦ୍ଧାରିତ କରାଯାଇଛି। ଆଉ 3 ମାସ ଭିତରେ ଯଦି ପ୍ୟାନ୍ ଅପଡେଟ୍ ନ କରିବ, ତାହେଲେ 1 ଜୁଲାଇ 2023ରେ ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ କରିଦିଆଯିବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଅପଡେଟ୍ ରହିଛି। ତ ଏଠି ବହୁତ ଲୋକଙ୍କର ପ୍ୟାନ୍ ଆଧାର ଲିଙ୍କ ହୋଇପାରିନି ସେତେବେଳେ, ତ ହେଭି ଟ୍ରାଫିକ୍ ଯୋଗୁଁ। ତ ଏଠି ଗଭର୍ଣ୍ଣମେଣ୍ଟ 3 ମାସ ସମୟ ଦେଇଛନ୍ତି, ଏହାରି ଭିତରେ ଲିଙ୍କ ଆରାମସେ କରେଇ ହବ। ଏଇଟା ଭାବନି କି ଡେଟ୍ ବଢ଼େଇ ଦିଆଯାଇଛି, ଲିଙ୍କ ଆମେ କରିପାରିବୁନି ଏବିକା କି କରିବାନି। ତ ଏଇଟା ନିହାତି ଏବେ ମାଣ୍ଡାଟୋରି ରହିଛି। ଅଫିସିଆଲ ସାଇଟ୍ରେ ଅପଡେଟ୍ କରାଯାଇଛି। ଯଦି ଲିଙ୍କ ନ କରିବ, ତମର କୌଣସି ରିଫଣ୍ଡ ବି କରାଯାଇ ପାରିବନି। ଯୋଉଟାକି ଯେଉଁମାନେ TDS କଟୁଛି, ଯାହାର TCS କଟୁଛି, ତ ହାଇଏଷ୍ଟ ରେଟ୍ରେ ତାଙ୍କୁ କାଟିବାକୁ ବାଧ୍ୟ ହେବେ ସେତେବେଳେ। ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ ନଥିବ, ତ ଏଠି କୁହାଯାଇଛି ଲିଙ୍କରେ ଯାହା ବି ଫିସ୍ ରହିଛି, ତାର 30 ଦିନ ଭିତରେ ତମର ପ୍ୟାନ୍ କାର୍ଡ ପୁଣି ଥରେ ଆକ୍ଟିଭେଟ୍ ହେବା ପାଇଁ ଏଠି କୁହାଯାଇଛି, ଆକ୍ଟିଭେଟ୍ କରାଯିବ। ତ ଏଠି ବହୁତ ଜରୁରୀ, ପ୍ୟାନ୍ କାର୍ଡ ଆଧାର କାର୍ଡ ଲିଙ୍କ କରିବାଟା ନିହାତି ଭାବେ ଜରୁରୀ। ତ ଏଠି କିଛି ଲୋକଙ୍କୁ ଗଭର୍ଣ୍ଣମେଣ୍ଟର ଏକ୍ସପେକ୍ଟେଡ କାଟାଗୋରୀରେ ରଖାଯାଇଛି, ଯୋଉଟାକି ଗଭର୍ଣ୍ଣମେଣ୍ଟଙ୍କ ହିସାବରେ ଦାୟିତ୍ୱ ମୁକ୍ତ ଯୋଉମାନେ, ତ ସେମାନଙ୍କୁ ଆଧାର କାର୍ଡ ଲିଙ୍କ କରିବା ଦରକାର ନାହିଁ। ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବା ଜମା ବି ଦରକାର ନାହିଁ। ଯେଉଁଥିରେ କି ଇଣ୍ଡିଆ ବାହାରେ ରହୁଥିବା ଲୋକ ୟା କୌଣସି NRI ୟା 80 ବର୍ଷରୁ ଅଧିକ ହୋଇଥିବା ଲୋକ, ତ ତାଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ କରିବା ତାଙ୍କର ଆବଶ୍ୟକ ନାହିଁ। ତ ଏଇ ଥିଲା। ତ ଆଗକୁ ଆହୁରି ରହିଛି, ଯୋଉଟାକି ଅପଡେଟରେ ମୁଁ ଦେଖେଇ ଦଉଛି। ତାପରେ ଆଉ ଗୋଟେ ଜିନିଷ ଏଠି ଦେଖିପାରୁଥିବେ, 15 କୋଟିର ଲୋକ ଅଲରେଡି ଲିଙ୍କ କରିସାରିଲେଣି। ତ ଯୋଉମାନେ ଲିଙ୍କ କରିନାହାନ୍ତି, ତ ସେମାନେ ଲିଙ୍କ କରିପାରିବେ। ତ ଏଠି ଅପଡେଟ୍ ପୋର୍ଟାଲରେ ଆସିଯାଇଛି, ଯୋଉଟାକି ପ୍ୟାନ୍ ଆଧାର ଲିଙ୍କ କରିବାରେ କିଛି ଅସୁବିଧା ଏବେ ହବନି। ତ ତମ ପାଖରେ ଆହୁରି 3 ମାସ ସମୟ ଅଛି। କିନ୍ତୁ ମୋ ହିସାବରେ ଗଭର୍ଣ୍ଣମେଣ୍ଟକୁ ପ୍ୟାନ୍ ଆଧାର ଲିଙ୍କ କରିବାରେ ଏତେ ଚାର୍ଜେସ୍ ନେବାଟା ଠିକ୍ ନୁହେଁ। ତ ବହୁତ ଲୋକଙ୍କ ପାଇଁ 1000 ଟଙ୍କା ବହୁତ କିଛି। ତ ସେଥିପାଇଁ ଏଇଟା ଫ୍ରି ହୋଇଥିଲେ ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତା, କି ଆଉ ଟିକେ କମ୍ ହେଇଥିଲେ ଠିକ୍ ଅଛି। ଯେମିତିକି କୌଣସି PVC card ୟା କୌଣସି କିଛି ଅର୍ଡର କଲାବେଳେ ଯେମିତି କିଛି କମ୍ ପଇସା ଶୁଳ୍କରେ ଦେଇକି ତାକୁ ଅର୍ଡର କରୁଛନ୍ତି, ତ ଏଇ ଜିନିଷ ସେମିତି ହେଇଥିଲେ ମୋ ପାଇଁ ଭାବୁଛି ଆଉ ସମସ୍ତଙ୍କ ପାଇଁ ବି ଭଲ ହେଇଥାନ୍ତା। ତାପରେ ଆଉ ଗୋଟେ ଜିନିଷ ହଉଛି, ଯୋଉମାନେ କରିନାହାନ୍ତି, ଯଥାଶୀଘ୍ର କରିଦିଅ। ତ ଏଠି ଲିଙ୍କ ଦେଇଛି ଅଫିସିଆଲ ସାଇଟ୍ର ଲିଙ୍କ କରିବା ପାଇଁ, ଆ ଉପରେ ବି କ୍ଲିକ୍ କରିକି ଏଠି କରିପାରିବେ। ତ ତମର ନିଜର ଏଠି ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ଏଠି ଦେବେ। ପ୍ୟାନ୍ କାର୍ଡ ଆଧାର କାର୍ଡ ଦେଇକି ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିକି ନିଜେ ଲିଙ୍କ ବି କରିପାରିବ। ତ ଏଇ ଥିଲା ଗୋଟେ ଛୋଟ ଗୋଟେ ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ପସନ୍ଦ କରିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।